ଆଜି ବିଧିବଦ୍ଧ ଭାବେ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି ମନମୋହନ ସାମଲ। ସୋମବାର ଏକମାତ୍ର ପ୍ରାର୍ଥୀ ଭାବେ ବିଜେପି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ମନମୋହନ। ତେଣୁ ମନମୋହନ ହିଁ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିବେ ଏହା ସ୍ପଷ୍ଟ ହେବା ପରେ ସେ ରାଜ୍ୟ ବିଜେପିର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ସେ ଗ୍ରହଣ କରିଛନ୍ତି। ରାଜ୍ୟ ବିଜେପିର ସବୁଠାରୁ ଅଧିକ ସମୟ ସଭାପତି ଭାବେ ଦାୟିତ୍ୱ ସମ୍ଭାଳିବେ ମନମୋହନ। ପ୍ରଥମ ଥର 1999 ନଭେମ୍ବରରୁ 2000 ଅକ୍ଟୋବର, ଦ୍ୱିତୀୟ ଥର ପାଇଁ 2000 ଅକ୍ଟୋବରରୁ 2004 ଯାଏଁ ସଭାପତି ରହିଥିବା ବେଳେ ତୃତୀୟ ଥର ପାଇଁ 2023 ମାର୍ଚ୍ଚରୁ ଜୁଲାଇ 7, 2025 ଯାଏଁ କାର୍ଯ୍ୟ ତୁଲାଇ ଆସୁଥିଲେ। ଆଉ ଆଜିଠାରୁ ଚତୁର୍ଥ ଥର ପାଇଁ ସଭାପତି ଭାବେ କାର୍ଯ୍ୟ ତୁଲାଇବେ ମନମୋହନ। ମନମୋହନ ସାମଲଙ୍କ ଉପରେ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଥିବା ବେଳେ 32 ଜଣ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନାଁ ମଧ୍ୟ ଦଳ ଆଜି ଘୋଷଣା କରିଛି। 1959 ମସିହାରେ ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ମନମୋହନ ସାମଲ ଜଣେ ଅଭିଜ୍ଞ ରାଜନେତା। ଭଦ୍ରକ କଲେଜର ପୂର୍ବତନ ଛାତ୍ର ଭାବରେ ସେ ପ୍ରଥମେ 1979 ମସିହାରେ ଛାତ୍ର ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ବିଜେପିରେ ପ୍ରବେଶ କରିବା ପୂର୍ବରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସକ୍ରିୟ ଭାବରେ ଜଡ଼ିତ ହୋଇଥିଲେ। ପୂର୍ବରୁ ମେଣ୍ଟ ସରକାରରେ ସେ ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। 2004 ମସିହାରେ ସେ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ସାମଲଙ୍କ ନେତୃତ୍ୱକୁ ବିଜେପିର ବିଜୟ ପାଇଁ ଶ୍ରେୟ ଦିଆଯାଇଥିଲା। ଆଗାମୀ ଦିନରେ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ବଡ଼ ଚ୍ୟାଲେଞ୍ଜ ହେବ। ଏଥିସହ ଦଳର ସବୁ ନେତାଙ୍କୁ ସନ୍ତୁଷ୍ଟ କରି ରଖିବା, ବିଭିନ୍ନ ନିଗମ ଓ ଆୟୋଗର ଅଧ୍ୟକ୍ଷ ଚୟନ କରିବା ମନମୋହନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।